ହାଏ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି, ଖୁସି ବି ଅଛି। ଆଉ ଆପଣମାନେ କ'ଣ କରୁଛନ୍ତି? ଆଉ ଗୋଟେ ଜିନିଷ, ଦିଦି ନାହାନ୍ତି କାଲି, ଯେହେତୁ ତାଙ୍କର ହେଉଛି ଗୋପାଳ ଘର ବନ୍ଧୁ, ପୂର୍ଣ୍ଣିମା ଦିନ ଯାଇନଥିଲେ, କାଲିଠାରୁ ପଳେଇଛନ୍ତି। ଆଉ ଆଜି ଆସିବେ କି କାଲି ଆସିବେ, ଆସିଲା ପରେ ଜଣାପଡ଼ିବ। ଆଉ ସମସ୍ତେ ଘରେ ଅଛନ୍ତି, ସାଇ କୃଷ୍ଣ କେହି ବି ଯାଇନାହାନ୍ତି ତାଙ୍କ ସାଙ୍ଗରେ। ଆଉ ଗୋଟେ ଜିନିଷ, ଆଜି ହେଉଛି ଆମର ଦୋଳ ମିଳନ ଏଠି ବାଲିପାଟଣା ମିଳନ ପଡ଼ିଆରେ ଦୋଳ ମିଳନ। ଆଉ 12 ତାରିଖ ଦିନ ଯାତ୍ରା। ଆପଣମାନେ ଯିଏ ଚାହିଁବେ ଆସିବା ପାଇଁ ନିଶ୍ଚିତ ଆସିବେ ଆଉ କମେଣ୍ଟ ମାଧ୍ୟମରେ କହିବେ। ଆଜି ହେଉଛି ସ୍ପେଶାଲ ଗୁରୁବାର, ରୋଷେଇରେ କ'ଣ ଆଇଟମ୍ ହେଇଛି ଚାଲନ୍ତୁ ଯିବା ଦେଖିବା। ଆଉ ଗୋଟେ ଜିନିଷ, ବୋଉଙ୍କ ଦେହ ପୁରା ବଢ଼ିଆ ହେଇଗଲାଣି ଆଉ ବହୁତ ଭଲ ଲାଗୁଛି। ତାଙ୍କ ଦେହ ଖରାପ ହେଲେ ମନ ଭଲ ଲାଗେନି ଯେଉଁ ଟୋଟାଲି। ଆଉ କାହା କଥା କହିପାରିବି, କିନ୍ତୁ ମୋର ତ ଜମା ଭଲ ଲାଗେନି। ଏବେ ଚାଲନ୍ତୁ ଯିବା ରୋଷେଇରେ କ'ଣ ହେଇଛି ଦେଖିବା। ଚାଲ ଚାଲ ଦେଖିବା। ତ ହେଇଯାଇଛି ଭାତ, ତ କମ୍ପଲସରି ଭାତଟା ହେବ। ତାପରେ ଏପଟେ ହେଇଛି ଦେଖନ୍ତୁ ମସୁରୀ ଡାଲି, କଖାରୁ ଆଳୁ ଟମାଟୋ ପଡ଼ିକି ଡାଲମା ହେଇଛି ଆଉ ବଢ଼ିଆ ବାସ୍ନା ବି ହେଉଛି ଏପଟେ। ଆଉ ଏପଟେ ଭେଣ୍ଡି ଆଳୁ ଗୋଟେ ଭଜା ହେଇଛି। ଆଉ ଏପଟେ ଦେଖନ୍ତୁ ପୁରା ସ୍ପେଶାଲ ହେଉଛି ବଥୁଆ ଶାଗ, ଆଳୁ, ବାଇଗଣ, ପିଆଜ ପଡ଼ି ଭଜା ହେଇଛି। ପୁରା ସୁନ୍ଦର ଲାଗୁଛି। ସାଇ କୃଷ୍ଣା ଖାଉଛନ୍ତି, କୁହନ୍ତୁ ବଢ଼ିଆ ଲାଗୁଛି। ଆମେ ଖାଇନୁ। ବୋଉଙ୍କର ପାଇଁ ବୋଉ କହିଲେ ମୋତେ ଟିକେ ସନ୍ତୁଳା କରିକି ଦେ, ମୁଁ ଖାଇବି। ମୁଁ ତାଙ୍କ ପାଇଁ କରିଥିଲି, ଅଳ୍ପ ଅଛି। ଆଉ ଯିଏ ଖାଇବା କଥା ଖାଇଦେବ। ଆଉ ମୁଁ ଏବେ ଯାଉଛି ଖାଇବି। ଚାଲନ୍ତୁ ଯା ଦେଖିବା ଟେଷ୍ଟ କେମିତି ହେଇଛି, ମୁଁ କହିବି। ମୁଁ ଆଣିଗଲି ଖାଇବା ପାଇଁ, ଗୋଟେ ଥାଳିରେ ସବୁ ନେଇ ଆସିଛି, କାରଣ ମୋର ଇଚ୍ଛା ହେଉନି, ଅଳ୍ପ ଖଣ୍ଡେ ଖାଇବି, ଏକୁଟିଆ ଖାଇ ଭଲ ଲାଗେନି। ଏବେ ଟେଷ୍ଟ କରି କହିବା କେମିତି ହେଇଛି। ଶାଗଟା କିନ୍ତୁ ବହୁତ ଭଲ ଲାଗୁଛି। ତ ମୁଁ ଯାଉଛି ଖାଇବି, ଆପଣମାନେ ଯାଆନ୍ତୁ ଖାଇବେ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରଖୁଛି, ପୁଣି ଦେଖା ହେବ ସନ୍ଧ୍ୟାରେ ମିଳନ ପଡ଼ିଆରେ। Bye bye.